Hello everyone, welcome or welcome back to my channel and welcome to my another video. So guys, ଏଇ ଭିଡ଼ିଓ କରିବା ମାନେ ଏଇ କଣ୍ଟେଣ୍ଟ କରିବାର ସବୁଠୁ ବଡ଼ ପ୍ରୋବ୍ଲେମ୍ ଶତ୍ରୁ ମୋର ହେଉଛି ଷ୍ଟୋରେଜ୍ ପ୍ରୋବ୍ଲେମ୍। ମାନେ ଯଦି ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଇଯିବ ତମର, ଘଣ୍ଟେ 2 ଘଣ୍ଟା ସେଇ ଷ୍ଟୋରେଜ୍କୁ କ୍ଲିୟର କରିବାରେ, ମାନେ କେଉଁଠି ଷ୍ଟୋରେଜ୍ଟା ରହୁଛି ସେଇଟାକୁ ଜାଣିବାରେ ବହୁତ ସମୟ ପଳେଇବ। ତ ଆଉ କଲାବେଳକୁ ଟାଇମ୍ ହିଁ ମାନେ ନଷ୍ଟ ହେଲା ପରିକା ଲାଗିବ। ଆଉ ତମେ ଷ୍ଟୋରେଜ୍ ଇଆଡ଼େ କ୍ଲିୟର କରିବ, ଭିଡ଼ିଓ କରିବ ନା ଇଆଡ଼େ ପାଠ ପଢ଼ିବ? ତ ସେଇ ଇଏରେ ମୋର ଆଉ ଟୋଟାଲି ବି ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ମୁଁ କରି ହିଁ ପାରୁନି ଭିଡ଼ିଓ ଗୁଡ଼ା। ସୋ ଓକେ, ତ ଆଜି ଟିକେ ଉଠିଲା ବେଳକୁ ମୋର ଡେରି ହେଇଗଲା। ସେମିତିରେ ମୁଁ ସବୁଦିନ ଜଲ୍ଦି ବି ଉଠେନି, ବଟ୍ ଆଜି ଟିକେ ଡେରି ହେଇଗଲା। ପାଖାପାଖି 6ଟା ବେଳକୁ ମୋର ସବୁଦିନ ନିଦ ଭାଙ୍ଗିଯାଏ, because ଖରା ଏତେ ଜୋରେ ହେଉଛି, ତମେ ଶୋଇ ହିଁ ପାରିବନି ବହୁତ ସମୟ। ବଟ୍ ଆଜି ମୋର ଉଠିଲା ବେଳକୁ 7ଟା 8ଟା ଖଣ୍ଡେ ହେଇଯାଇଛି, because ମୋ ଦେହ ଟିକେ ଖରାପ ଅଛି ଆଉ ଗୁଳୁମୁଳିଆ ପାଗ ଆଜି ଯେଉଁ ପ୍ରକାରେ।
A few moments later.
Hello everyone, ତ ସକାଳୁ ଯେହେତୁ ମୁଁ ଭିଡ଼ିଓ କରିପାରିନି, କାରଣ କାଲି ରାତିରେ ହେଇଥିଲା ବର୍ଷା ଟିକେ, ତ ସେଇଥିପାଇଁକା ମୁଁ ସକାଳେ କରିପାରିନଥିଲି ଭିଡ଼ିଓ। ଆଣ୍ଡ ତା ସହିତ ଭାଇ, ଆଜି ଏତେ ଗୁଳୁମୁଳି ହେଉଛି, ମାନେ ଖରା ଟୋଟାଲ୍ ନାହିଁ ଆଜି, କିନ୍ତୁ ଏତେ ଜୋରେ ଗୁଳୁମୁଳି ହେଉଛି, ମାନେ ମୋର ମୁଣ୍ଡ ବ୍ୟଥା ହେଉଛି। ତା ସହିତ ମୋ ଦେହଟା ଯେହେତୁ ଖରାପ ଅଛି, ମୋତେ କେମିତି କେମିତି ଗୋଟେ ଲାଗୁଛି। ଆଣ୍ଡ ଗାଇସ୍, ଆଜି ମୋର ମକ୍ରେ ଟିକେ ଭଲ ମାର୍କ ରହିଛି, ମାନେ ମୋର 30ରୁ 20 ରହିଲା ଆଜି। ମାନେ ହଁ, ସବୁବେଳେ 16 ଖଣ୍ଡେ ରହୁଥିଲା, 16, 17, 14, 15, 16, 17 ଏମିତି ରହେ, କିନ୍ତୁ ଆଜି ମୋର 20 ରହିଛି। ମାନେ ମୁଁ ମାନେ ପ୍ରିର ଦେଇଥିଲି ହେଲା, SBI clerk ପ୍ରିର ଦେଇଥିଲି, ସେଥିରୁ 30 ମାର୍କରୁ ମୋର ରହିଲା 20। ତ ମୋତେ ଟିକେ ଆଜି ଖୁସି ଲାଗୁଛି। ହଁ, ଆଉ କାଲି ବି ମୁଁ ଦେଇଥିଲି, ଇଂଲିଶର ମକ୍ଟେ ଦେଇଥିଲି। ଆଣ୍ଡ ଗାଇସ୍, ସେଥିରେ ଗୋଟେ କୋଶ୍ଚିନ୍ ଥିଲା କି ମାନେ ଯଦି କିଛିଟା ମାନେ ୱାର୍ଡ଼ ଭିତରୁ କିଛିଟା ୱାର୍ଡ଼ର ସ୍ପେଲିଂ ମିଷ୍ଟେକ୍ ଅଛି, ତାହେଲେ ତୁମେ ସେଇ ସ୍ପେଲିଂ ମିଷ୍ଟେକ୍ ୱାର୍ଡ଼ଟାକୁ ମାନେ ଅପସନ୍ରେ କ୍ଲିକ୍ କରିବ। ତ ଗୋଟେ ଏମିତି ଗୋଟେ ସେଣ୍ଟେନ୍ସ ଦେଇଥିଲା, ସେଥିରେ ଏମିତି ଚାରିଟା ୱାର୍ଡ଼ ଦେଇଥିଲା କି କେଉଁ ଏଇ ଚାରିଟା ୱାର୍ଡ଼ ଭିତରୁ କେଉଁ ୱାର୍ଡ଼ର ମିନିଂ ମାନେ ସ୍ପେଲିଂଟା ମିଷ୍ଟେକ୍ ଅଛି ହେଲା। ତ ଏମିତି ଗୋଟେ ଦେଇଥିଲା। ତ ଷ୍ଟାର୍ଟ ହେଇଥିଲା କି "the view dash dash dash", ଏମିତି ଗୋଟେ ସେଣ୍ଟେନ୍ସଟେ ଥିଲା। ତ ମୁଁ ଭାବିଲି କି ନାଇଁ, ଏଥିରେ ତ କୌଣସି ବି ହେଉଛି ୱାର୍ଡ଼ ହେଉଛି ଭୁଲ ନାହିଁ। ତ ମୁଁ ଭାବିଲି, ମାନେ ମାରିଲି କି ନାଇଁ, ନୋ ଏରର୍। ତ ଦେଖିଲା ବେଳକୁ ସେଥିରେ କ'ଣ ହେଇଛି ନା କେଉଁ ୱାର୍ଡ଼ଟା ଭୁଲ ଅଛି ନା ଭ୍ୟୁ ୱାର୍ଡ଼ଟା ଭୁଲ ଅଛି। ୱାର୍ଡ଼ଟା ହେବା କଥା VIEW, କିନ୍ତୁ ସେଥିରେ ଅଛି VEIW। ମାନେ ଏଇ ଛୋଟ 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 ମିଷ୍ଟେକ୍କୁ ବି ଆମକୁ ମାନେ ଟିକେ ମାଇଣ୍ଡ ଦେବାକୁ ପଡ଼ିବ। ତ ସେଇଥିରୁ ମୁଁ ଭାବିଲି କି ନାଇଁ, ସବୁ ଜିନିଷ ଦେଖିବାକୁ ପଡ଼ିବ। ତ ଆଜି ବି ସେମିତି ଗୋଟେ ମାନେ ମୋର ଭୁଲ ହେଇଯାଇଥିଲା, ଯେଉଁ THERE, there, ଆଉ କିନ୍ତୁ ସେଇଟା THRE ହେବାର ନଥିଲା, ସେଇଟା THEIR, there ହେବାର ଥିଲା। ଆଣ୍ଡ ମୁଁ THRE ମାରିକି ନୋ ଏରର୍ ମାରିଦେଲି। ତ ସେଇ ଦେୟାରରୁ ହିଁ ମୋର ଭୁଲ ହେଇଗଲା। ଆଉ ଦେୟାର ଭୁଲ ମୋର ଦୁଇଥର ହେଇଗଲାଣି। ତ ସେଇଟାକୁ ମୋତେ ଟିକେ ମାଇଣ୍ଡରେ ରଖିବାକୁ ପଡ଼ିବ। ହଁ, ତ ତାପରେ ମୁଁ ଦେଖିଲି ପ୍ୟାସେଜ୍ କେମିତି କ'ଣ ପ୍ୟାସେଜ୍କୁ ମାନେ ଆଟେମ୍ପ୍ଟ କରିବ। ସେମିତି ପ୍ୟାସେଜ୍କୁ ଆଟେମ୍ପ୍ଟ କରିବାର ଏମିତି କିଛି ନାହିଁ, ତୁମକୁ ପଢ଼ିବାକୁ ହିଁ ପଡ଼ିବ। ବିଭିନ୍ନ ଟାଇପ୍ର ତ କୋଶ୍ଚିନ୍ ପଡ଼ୁଛି ପ୍ୟାସେଜ୍ରେ, ମାନେ ଭୋକାବ୍ ରିଲେଟେଡ଼୍ ପଡ଼ୁଛି, ତାପରେ ମାନେ ଏମିତି ପଡ଼ୁଛି ଏଇ ୱାର୍ଡ଼ଟା ଭିତରୁ କେଉଁ ମାନେ ଏଇ ସେଣ୍ଟେନ୍ସ ସବୁ ଦେଇଛି, ଏଇ ସେଣ୍ଟେନ୍ସ ଭିତରୁ କେଉଁଟା ପ୍ୟାସେଜ୍ର କଥାକୁ କଣ୍ଟ୍ରାଡିକ୍ଟ କରୁଛି। ଏମିତି ସବୁ ଆପଣମାନେ କଲେ ଜାଣିପାରିବେ। ତ ବାସ୍, ମୁଁ ଏତିକି ପଢ଼ିଛି। ଆଉ ମୋର ଦେହ ତ ମାନେ ବହୁତ ହି ଖରାପ ଲାଗୁଛି ଆଜି, ବହୁତ ହି ଖରାପ ଲାଗୁଛି। ତ ମୁଁ ଏଇନେ ଗାଧେଇକି ଆସିଲି। ଟାଇମ୍ ହେଲାଣି କେତେଟା? 10ଟା, 10:30 ପାଖାପାଖି ହେଲାଣି ଟାଇମ୍। ଆଣ୍ଡ ଏଇନେ କ'ଣ ପଢ଼ିବି ମୁଁ ଜାଣିପାରୁନି, ବଟ୍ ଦେଖିବା, ପଢ଼ିବାକୁ ତ ପଡ଼ିବ, ତ ପଢ଼ିବା। ଆଣ୍ଡ ଆଜି ହେଉଛି ଶନିବାର, ଆଜି ଶନିବାର, କାଲି ଭିଡ଼ିଓଟା ଯିବ। ଆଣ୍ଡ ଏତେ ଦିନ ପରେ ମୁଁ ଭିଡ଼ିଓଟା ପୋଷ୍ଟ କରିବି। ଆଉ ଏଡ଼ିଟିଂ ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଗାଇଜ୍ ପୋଷ୍ଟ କରିବି। ଏଇ ଭିଡ଼ିଓ ପୂର୍ବରୁ ହେଇପାରେ, ନହେଲେ ଏଇ ଭିଡ଼ିଓ ପରେ ହେଇପାରେ, ମୁଁ ନିଶ୍ଚୟ ପୋଷ୍ଟ କରିବି। ତ ସକାଳରୁ ଏଇନା ଯାଇକି ଅପଡ଼େଟ୍ ମୁଁ ଦେଉଛି କି କ'ଣ କ'ଣ। ତ 10ଟା ପାଖାପାଖି ମୁଁ ପାଠପଢ଼ା ବନ୍ଦ, ନାଇଁ, 10ଟା ପାଖାପାଖି, 10:30 ପାଖାପାଖି ମୁଁ ଗାଧେଇକି ଆସିଥିଲି ହେରି। ତାପରେ ମୁଁ ଭାବିଲି କି କିଛି ସମୟ ପଢ଼ିବି, କିନ୍ତୁ ଜଷ୍ଟ ଷ୍ଟାର୍ଟ କଲାବେଳକୁ ମୋର ଏଇ ନେକ୍ ଆଉ ମୁଣ୍ଡଟା ବଥାବାକୁ ଲାଗିଲା। ଆଉ ମେନ୍ କାରଣ ହେଉଛି ଆଜିର ଗୁଳୁମୁଳି, ଆଉ ତା ଛଡ଼ା ମୋ ଦେହଟା ଯେହେତୁ ଟିକେ ଖରାପ ଅଛି, ତ ସେଇଥିପାଇଁକା ମୁଣ୍ଡ ବ୍ୟଥା ମୁଁ ଆଉ ମାନେ ସହିପାରିଲିନି। ତ ମୁଁ ଶୋଇ ହିଁ ପଡ଼ିଥିଲି। ଶୋଇକି ଉଠିକି ତାପରେ ଟିକେ ସମୟ ପଢ଼ିଲି, ମାନେ ମୋତେ ଟିକେ ଭଲ ଲାଗିଲା। ତାପରେ ମୁଁ ଟିକେ ସମୟ ପଢ଼ିଲି। ତାପରେ ଏଇନେ ତ ମୋତେ ବହୁତ ଜୋରେ ଭୋକ ହେଲାଣି। ମାନେ ଆଜି ଏତେ ଜୋରେ ଗୁଳୁମୁଳି, ମାନେ ଏଇଠି ମୁଁ ଏଇନେ ମାନେ ଫ୍ୟାନ୍ ଫ୍ୟାନ୍ କିଛି ନାହିଁ, ମାନେ ଆସିଛି ମାନେ କହିବା ପାଇଁ କଥାଟା। ତ ସେଇଥିପାଇଁ ଏଇ ଏତିକି ସମୟ ଭିତରେ ଏତେ ଝାଳ ହେଇଗଲାଣି। ତ ବହୁତ ଜୋରେ ଗରମ ହେଉଛି, ବହୁତ ଜୋରେ। ଆଜି ଗରମ ସେତେ ନାହିଁ, ମାନେ ଯେଉଁ ହିଟ୍ଟା ନାହିଁ, କିନ୍ତୁ ଗୁଳୁମୁଳି ଯୋଗୁଁ ଅଧିକ ହେଉଛି। ଆଉ ଏଇ ଗୁଳୁମୁଳିରେ ହିଁ ଅଧିକ ଦେହ ଖରାପ ହୁଏ। ତ ସେଇଆ ମାନେ ଏଇନେ ବହୁତ ହି ଅନଇଜି ଲାଗୁଛି, ଦେହ ସାରା ପୁରା ଚିପଚିପା। ଆଉ ସେମିତି ମୁଁ ଭାବୁଥିଲି କି ଆଜି ଟିକେ ଦିନଟା ରେଷ୍ଟ ନେଇଯିବି, ରେଷ୍ଟ ଆଜି ଟିକେ ଜରୁରୀ ମୁଁ ଭାବିଲି ନେବି ବୋଲିକା, କିନ୍ତୁ ମୁଁ ଯେତିକି ହେବ ସେତିକି ସମୟ ପଢ଼ିବି, ନହେଲେ ସେମିତି ୱେଷ୍ଟ କରିଦେଲେ ଦିନଟା ପୁରା ଭଲ ଲାଗିବନି। କିଛି ଯାହାହେଲେ ବି କିଛି ତ ପଢ଼ିବାକୁ ପଡ଼ିବ।
One hour later.
Show guys, ମୁଁ ପଢ଼ୁଥିଲି ଆଉ ସନ୍ଧ୍ୟାବେଳେ ଆସିକି ମୋ ଭଉଣୀ ଟପକିଗଲା। ଆଉ ସିଏ ଆସିବ ମାନେ ବହୁତ ସାରା ଜିନିଷ ତ ଆଣିବ। ଫାଷ୍ଟ ଆଣିଥିଲା ଏଇ ମାସ୍କ ଗୁଡ଼ାକ, କାରଣ ତାକୁ ଆଉ ମୋତେ ଯୁଆଡ଼େ ଗଲେ ବି ମାସ୍କ ପିନ୍ଧିବାକୁ ଭଲ ଲାଗେ। ତାପରେ ଏଇ ପାର୍ସଲ ବେଳକୁ ମୁଁ ତାକୁ ପଚାରିଲି, କ'ଣ ଆଣିଛୁ ଏଥିରେ, ମୁଁ ନିଜେ ବି ଜାଣିପାରୁନି। ତାପରେ ସେ ମୋତେ କହିଲା, ଖୋଲିକି ଦେଖେ ଜାଣିବୁ। ତ ଦେଖିଲା ବେଳକୁ ଭାଇ, ସେ ରେଜିନ୍ ଆର୍ଟ ଆଣିଛି। ଆଉ ଏଗୁଡ଼ା ସବୁ ସେ ମିଶୋରୁ ଅର୍ଡ଼ର କରିଛି। ଆଉ ସେ କହିଲା କି ଏଥିରେ ଆମେ ରେଜିନ୍ ଆର୍ଟ କରିବା, କି ଚେନ୍ ହଙ୍କା କରିବା। ତ ଏଇଟା ତାର ଥିଲା ରେଜିନ୍ ଆଉ ଏଇ ଡବାରେ ଥିଲା ତାର ହାର୍ଡନର। ତ ଆମେ କଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ, because ଆମ ଦୁଇ ଜଣଙ୍କର ଆଇଡ଼ିଆ ନାହିଁ ଏଗୁଡ଼ା କେମିତି ହେବ। ଆଣ୍ଡ ଏଇ ପାର୍ସଲରେ ଗାଇଜ୍, ଏଇ ପାର୍ସଲରେ କ'ଣ ଆସିଥିଲା ଆପଣମାନଙ୍କୁ ମୁଁ ଦେଖାଉଛି। ଭାଇ, ଏଇଟା ହେଉଛି ବଡି ସ୍କ୍ରବ୍ କରିବା ପାଇଁ। ଆଣ୍ଡ ଗାଇଜ୍, ମୁଁ ଏଇଟା କହୁଛି, ଆମ ବାରିପଟେ ଏଇଟା ଫ୍ରିରେ ମିଳୁଛି। ଗୋଟେ ଗଛ ଅଛି, ସେଇ ଗଛର ମାନେ ଗୋଟେ ଫଳ ହେଉଛି, ସେଇଟା ଶୁଖିଗଲା ପରେ ଏଇଟା ହେଉଛି ତିଆରି ହେଉଛି। ଆଉ ଏଇଟା ଇଏ କ'ଣ ମିଶୋରୁ ଅର୍ଡ଼ର କରିକି ଆଣିଛି ପଇସା ଦେଇକି, ଯୋଉଟାକି ବାରିପଟେ ଆମର ଫ୍ରିରେ ମିଳିଯାଉଛି, ସେଇଟା ମିଶୋରୁ ଅର୍ଡ଼ର କରିକି ଆଣିଛି। ପୁଣି ଆର କ୍ୱାଲିଟି ଏତେ ଖରାପ ଯେ ତାର ସବୁ ହେଉଛି ରୁମ ଫୁମ ବାହାରି ପଡ଼ିଲାଣି। ଆଣ୍ଡ ସେ ଜାଣିଛି ବି ଏଇଟା ବାରିପଟେ ଆର ଫଳ ବହୁତ ସାରା ପଡୁଛି, ତଥାପି ସେ ଫାଲତୁ ଜିନିଷ କାହିଁକି କିଣିଲା, ସେ ନିଜେ ହିଁ ଜାଣିଥିବ। ଆଣ୍ଡ ଗାଇଜ୍, ଲାଷ୍ଟରେ ଆଣିଥିଲା ଗୋଟେ ପିଙ୍କ କଲର ସକ୍ସ ଆଉ ଗୋଟେ ବ୍ଲୁ କଲର ସକ୍ସ, କାରଣ ସବୁଠି ଜେଣ୍ଡର ଇକ୍ୱାଲିଟି ହବା ଦରକାର ନା।
A few moments later.
Show guys, ଏମିତି କିଛି ଥିଲା ଆଜିର ଦିନ। ହଁ, ମୁଁ ଜାଣିଛି ଯେ ଆଜି ବହୁତ ହି ପ୍ରଡକ୍ଟିଭ୍ ଡେ ତ ନଥିଲା, ବଟ୍ ଯାହା ବି ଥିଲା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଦେଖା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।